କ୍ଷମତା ଗଲା ପରେ ନବୀନଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବିଜେଡି ନେତା। ରାୟଗଡ଼ା ପୌର ଉପାଧ୍ୟକ୍ଷ ଅନାସ୍ଥା ଭୋଟରୁ ଆସିଲା ପ୍ରମାଣ। ଉପାଧ୍ୟକ୍ଷଙ୍କ ସପକ୍ଷରେ ଭୋଟ ଦେବାକୁ ହ୍ୱିପ୍ ଜାରି କରିଥିଲେ ନବୀନ। ହେଲେ ଭାସ୍କରଙ୍କ ପଟକୁ ଢଳିଥିବା ବିଜେଡି କାଉନସିଲର ମାନିଲେ ନାହିଁ ନବୀନଙ୍କ ନିର୍ଦ୍ଦେଶ।
ଆମେ ସବୁ କାଉନସିଲର 19 ଜଣ, 20 ଜଣ କାଉନସିଲର ମିଶି ଏଇଟା ଆମେ ବାହାର କରୁଛୁ।
15ରେ ଆସିବ ଫଳାଫଳ। କୋର୍ଟଙ୍କ ସ୍ଥଗିତାଦେଶ ପରେ ବାଣ ଫୁଟାଇ ଖୁସି ମନାଇଲେ ବିଜେଡି ନେତା।
ଗୋଟିଏ କଥା ମୁଁ କହିବି ଯେ ଆଜି ନବୀନ ପଟ୍ଟନାୟକଙ୍କର ବିଜୟ ହେଇଛି।
ହେଲେ ଏ ଖୁସି ଭିତରେ ଲୁଚିଥିଲା ନବୀନଙ୍କ ହୁଗୁଳା କର୍ତ୍ତୃତ୍ୱର ସଂକେତ। ଏପଟେ ବିନା ମୁଖିଆରେ ବିଜେଡି ପଦଯାତ୍ରାକୁ କଟାକ୍ଷ କଲା ବିଜେପି। କହିଲା ବିଜେଡିର ନାହାନ୍ତି ବାପା ମା।
ଇଏ ହେଲା ବିଜୁ ଜନତା ଦଳ। ତାଙ୍କର କିଏ ମା ଅଛନ୍ତି ନା ବାପା ଅଛନ୍ତି? ଯାହା ରାସ୍ତାରେ ସିଏ।
ପ୍ରଶ୍ନ, କ୍ଷମତା ଗଲା ପରେ ଦଳ ଉପରୁ ହୁଗୁଳା ହୋଇଛି କି ନବୀନଙ୍କ ନିୟନ୍ତ୍ରଣ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, କ୍ଷମତା ଗଲାରୁ ଖାତିର ନାହିଁ, ଆଜି ସନ୍ଧ୍ୟା ୬ଟା ୨୫ରେ।